ମା ସମଲେଇ, ଜୟ ଜଗନ୍ନାଥ। ଆଜି ଗଙ୍ଗାଧର ମେହେର ମେଗା ଜଳସେଚନ ପ୍ରକଳ୍ପର ବରଗଡ଼ କ୍ୟାନ୍ସର ହସ୍ପିଟାଲର ଶୁଭ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ହୃଦୟର ସ୍ପନ୍ଦନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମଗ୍ର ଓଡ଼ିଶାକୁ ଏକ ନୂତନ ରାସ୍ତାରେ ଆଗେଇ ନେଇଥିବା ସାରଥୀ, ଓଡ଼ିଶାର ପ୍ରଗତିର ବିନ୍ଧାଣୀ, ମାନ୍ୟବର 5T ସଚିବ, ଓଡ଼ିଶାର ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ବିଧାୟକଗଣ, ମନ୍ତ୍ରୀଗଣ, ଉପସ୍ଥିତ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ସମସ୍ତଙ୍କୁ ନମସ୍କାର। ଆଜିର ଆମର ସୌଭାଗ୍ୟର ଦିନ। ଆମର ଗହଣରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀରୁ ନିଜ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ରୂପେ ମାନ୍ୟତା ଦେଇ ଗତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରୁ ନିଜେ ପ୍ରତିଦ୍ୱନ୍ଦିତା କରିଥିଲେ। ଆପଣମାନଙ୍କର ଭଲ ପାଇବା ସହିତ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିଥିଲେ। ଏଣୁ ଆମ ଲୋକମାନଙ୍କ ସହିତ ଭେଟ ହେବା ପାଇଁ ତାଙ୍କର ବ୍ୟସ୍ତ କାର୍ଯ୍ୟକ୍ରମ ସତ୍ତ୍ୱେ ଆମ ଗହଣରେ ସେ ଅନେକ ଥର ଉପସ୍ଥିତ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ଆମ ପାଇଁ ସୌଭାଗ୍ୟର ବିଷୟ। ବିଜେପୁର ନିର୍ବାଚନ ମଣ୍ଡଳୀ ଆଜି ଉନ୍ନତିର ଶିଖର ଚରମ ସୀମାରେ ପହଞ୍ଚିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବାଣିଜ୍ୟ ପ୍ରତ୍ୟେକ କ୍ଷେତ୍ରରେ ଏ ଅଞ୍ଚଳର ଉନ୍ନତି ରେକର୍ଡ଼ ସୃଷ୍ଟି କରିପାରିଛି। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ। ବରଗଡ଼ ଜିଲ୍ଲା ସମଗ୍ର ଓଡ଼ିଶା ତଥା ନିକଟବର୍ତ୍ତୀ ରାଜ୍ୟମାନଙ୍କୁ ଖାଦ୍ୟ ଯୋଗାଇଥାଏ। କିନ୍ତୁ ଏହାର ବ୍ୟତିକ୍ରମ ଥିଲା ବିଜେପୁର ନିର୍ବାଚନ ମଣ୍ଡଳୀ। ଏ ଅଞ୍ଚଳ ଚିର ମରୁଡ଼ି ପ୍ରପୀଡ଼ିତ। ଚାଷୀମାନେ ବର୍ଷା ଜଳକୁ ଆଶ୍ରା କରି ଚାଷ କରୁଥିଲେ। ଏ ନିର୍ବାଚନ ମଣ୍ଡଳୀର ଅନେକ ଗ୍ରାମକୁ ଜଳସେଚନର ସୁବିଧା ନଥିଲା। ତେଣୁ ବାରମ୍ବାର ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ପଡ଼ୁଥିଲା। ଏହି ସମସ୍ୟାକୁ ସହୃଦୟତାର ସହିତ ବିଚାର କରି ଏ ଅଞ୍ଚଳ ଚାଷୀମାନଙ୍କ ମୁହଁରେ ହସ ଫୁଟାଇବା ନିମନ୍ତେ ଏକ ଗଙ୍ଗାଧର ମେହେର ମେଗା ଜଳସେଚନ ପ୍ରକଳ୍ପର ଘୋଷଣା କରିଥିଲେ। ଏ ଅଞ୍ଚଳର ଚାଷୀମାନେ ଗୋଟେ ବିଶ୍ୱାସ ଆଉ ଅବିଶ୍ୱାସର ପ୍ରଶ୍ନ ଉଠିଥିଲା, ସତରେ ମେଗା ଜଳ ପ୍ରକଳ୍ପ, ସତରେ କ'ଣ ହୀରାକୁଦର ପାଣି ଏ ଅଞ୍ଚଳରେ ଆମର ଶସ୍ୟ ଶ୍ୟାମଳା ହୋଇପାରିବ? କିନ୍ତୁ ସମସ୍ତ ଲୋକଙ୍କର ଆଶା ଆକାଂକ୍ଷାକୁ ଦୂର କରି ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଲା, ପାଇପ୍ ବିଛା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇଞ୍ଜିନିୟର କର୍ମଚାରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ସଫଳତାର ସହିତ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଜି ଆମର ବରଗଡ଼ ଜିଲ୍ଲାବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, କୋଟି କୋଟି ପ୍ରଣାମ ଜଣାଉଛି। ବରଗଡ଼ କ୍ୟାନ୍ସର ହସ୍ପିଟାଲ ଆମର ଅଞ୍ଚଳ ପଶ୍ଚିମ ଓଡ଼ିଶାର ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା। ଆଜି 100 ଶଯ୍ୟା ବିଶିଷ୍ଟ ଗୋଟେ କ୍ୟାନ୍ସର ହସ୍ପିଟାଲର ଲୋକାର୍ପଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ପଶ୍ଚିମ ଓଡ଼ିଶା ତଥା ସମଗ୍ର ଓଡ଼ିଶାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାମରେ ନାମିତ ଏହି ମେଗା ଜଳ ପ୍ରକଳ୍ପ ହଜାର ହଜାର ଜମିରେ ଜଳସେଚନ କରିପାରିବ। ଚାଷୀମାନେ ହସିବେ, ଚାଷୀ ହସିଲେ ଦୁନିଆ ହସିବ, ଦେଶ ହସିବ। ଏହି ମେଗା ପ୍ରକଳ୍ପର ଯୋଜନା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ ସମସ୍ତଙ୍କୁ, ମୋର ନମସ୍କାର।